ହାତୀ ଆକ୍ରମଣରେ ଜଣେ ମୃତ। ବାରିପଦା ବନଖଣ୍ଡ ରାସଗୋବିନ୍ଦପୁର ରେଞ୍ଜର ଭରଦୁଶୋଳ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଲକ୍ଷ୍ମଣ ମାରାଣ୍ଡି। ଲକ୍ଷ୍ମଣ ବିଲକୁ ଯାଇଥିବା ବେଳେ ଆକ୍ରମଣ କରିଦେଇଥିଲା ହାତୀ। ମୃତଦେହ ବିଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଛିଦିନ ହେବ ରାସଗୋବିନ୍ଦପୁର ରେଞ୍ଜରେ 5-6ଟି ହାତୀ ଗାଁ ଗାଁ ବୁଲି ଫସଲ ନଷ୍ଟ କରୁଛନ୍ତି। ଗତକାଲି ମଧ୍ୟ ବାରିପଦା ବନଖଣ୍ଡର ଦେଉଳି ରେଞ୍ଜ କୁଳିଅଣା ବ୍ଲକରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାର ଆମର ସହଯୋଗୀ। ମାଣିକଲାଲ, କ'ଣ ବର୍ତ୍ତମାନ ସମୟରେ ସେଠି ସ୍ଥିତି? ଏ ଯୋଉ 4-5ଟି ହାତୀର କଥା କୁହାଯାଉଛି, କ'ଣ ସେ ଜାଗାରେ ଅଛନ୍ତି ବର୍ତ୍ତମାନ ସମୟରେ? ବନ ବିଭାଗ କ'ଣ କରୁଛି? ଏ ମୃତ୍ୟୁ କେମିତି ଘଟିଲା?
ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତିଙ୍କର ଯୋଉ ମୃତ୍ୟୁ ହେଇଛି, ଇଏ ଗତକାଲି ରାତିରେ ଶୋଇବା ପାଇଁ ଘରୁ ବାହାରିଥିଲେ ଏବଂ ଆଜି ସକାଳୁ ତାଙ୍କର ମୃତଦେହ ଯୋଉ ବିଲରେ ପଡିଥିବା ଦେଖିବାକୁ ମିଳିଥିଲା। ମୁଣ୍ଡ ହାତୀ ଦଳି ଦେଇଛି, ମୁଣ୍ଡଟି ସମ୍ପୂର୍ଣ୍ଣ ଚଟୁ ହେଇଯାଇଛି କହିଲେ ଚଳିବ। ମୁଣ୍ଡଟି ଆଉ ଦେହ ସମ୍ପୂର୍ଣ୍ଣ ଠିକ ଥିଲା ବେଳେ ମୁଣ୍ଡଟି ପୁରା ନଷ୍ଟ ହେଇଯାଇଛି। ତାପରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଛି। ଆଜି ଉତ୍ତ୍ୟକ୍ତ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିଲା, କାହିଁକି ନା ହାତୀ ବାରମ୍ବାର ଏ ଗାଁକୁ ପଶୁଛି, ଭଙ୍ଗାରୁଜା କରୁଛି। ବିଭିନ୍ନ ସମୟରେ ହାତୀ ଜଙ୍ଗଲରେ ରହୁଛନ୍ତି। ତ ହାତୀକୁ ଘଉଡେଇବା ପାଇଁ ଲୋକଙ୍କ ମନରେ ଅସନ୍ତୋଷ ହେଇଥିଲା। ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲେ, ଲୋକେ ଅସନ୍ତୋଷ ଝାଡିଥିଲେ। ରାସ୍ତାରୋକ କରିବା ପାଇଁ ମଧ୍ୟ ଯୋଉ ପ୍ଲାନିଂ ହଉଥିଲା, କିନ୍ତୁ ଯୋଉ ବୁଦ୍ଧିଜୀବୀ ମାନେ ଥିଲେ, ସ୍ଥାନୀୟ ଲୋକଙ୍କୁ ବୁଝାବୁଝି କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା ଏବଂ ତାଙ୍କର ଯୋଉ ଶବ ଇନକ୍ୱେଷ୍ଟ କୁହାଯାଏ ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ହେଇଛି। ବାରିପଦା ପିଆରଏମ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ବିଭାଗ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଯୋଉ କ୍ଷତିପୂରଣ ଅଛି ସରକାରଙ୍କ ତରଫରୁ ତାହା ଅତି ଶୀଘ୍ର ତାଙ୍କୁ ଦିଆଯିବ। ତାପରେ ଯାଇକି ପରିସ୍ଥିତି ଶାନ୍ତ ପଡିଥିଲା। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ରାସଗୋବିନ୍ଦପୁର ରେଞ୍ଜ ହଉ କିମ୍ବା ଦେଉଳି ରେଞ୍ଜ ହଉ କିମ୍ବା ବାରିପଦା ରେଞ୍ଜ ହଉ, ଏସବୁ ଗାଁରେ ବିଭିନ୍ନ ସମୟରେ ଏବେ ହାତୀ ଗୁଡିକ ଭିନ୍ନ ଛୋଟ ଛୋଟ ଗୋଟ କରିକି ବିଭିନ୍ନ ଜଙ୍ଗଲରେ ରହୁଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଏଇଭଳି ହାତୀ ଏବଂ ମଣିଷ ଲଢେଇ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଯୋଉ ଜଣଙ୍କର କୁଳିଅଣା ବ୍ଲକର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ଆଜି ପୁଣି ଏ ଦ୍ୱିତୀୟ ବ୍ୟକ୍ତି, ଏଇ 2 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ହାତୀ ଘଉଡେଇବା ପାଇଁ ବାରମ୍ବାର ଜନସାଧାରଣ ଦାବି କରୁଥିଲେ ମଧ୍ୟ ବନ ବିଭାଗ ଫେଲ ମାରିଛି ଏବଂ ହାତୀ ମଧ୍ୟ ନଛଡ ବନ୍ଧା। ହାତୀ ମଧ୍ୟ ଏବେ ସହରାଞ୍ଚଳ ଜଙ୍ଗଲ ଗୁଡିକରେ ରହୁଛନ୍ତି। ଯୋଉ ଘଞ୍ଚ ଜଙ୍ଗଲକୁ ହାତୀ ଯିବାର ମଧ୍ୟ ନାଁ ଧରୁନାହାନ୍ତି। ଏସବୁ ପରିସ୍ଥିତିରେ ଲୋକେ ଏବେ ଦହଗଞ୍ଜରେ ପେଶି ହଉଛନ୍ତି। ପ୍ରତ୍ୟେକ ଦିନ ହାତୀ କୋଉଠି ନା କୋଉଠି, କୋଉଠି ଘର ଭାଙ୍ଗିଲାଣି, କୋଉଠି ଧାନ କ୍ଷେତ ନଷ୍ଟ କଲାଣି, ତ କୋଉଠି ଲୋକେ ମଧ୍ୟ କୋଉଠି ହାତୀ ହାବୁଡରେ ପଡିକି ଧନ ଜୀବନ ମଧ୍ୟ ଅସୁରକ୍ଷିତ ହୋଇପଡିଛି। ଏଇଭଳି ପରିସ୍ଥିତିରେ ବନ ବିଭାଗ ତ କୁହାହଉଛି ଯେ ହାତୀ ଘଉଡା କାର୍ଯ୍ୟ ଜାରି ରହିଛି, କିନ୍ତୁ ହାତୀ ଗୁଡିକ ଏବେ ଛୋଟ ଛୋଟ ଗୋଠ ହେଇକି 5-6ଟି ଗୋଠ, ମାନେ ଛୋଟ ଗ୍ରୁପର ହାତୀ ସବୁ ବିଭିନ୍ନ ଜଙ୍ଗଲରେ ରହୁଛନ୍ତି, ଯାହାଫଳରେ କି କେବଳ ବାରିପଦା ବନଖଣ୍ଡ ନୁହଁ, ବରଂ ମୟୂରଭଞ୍ଜର ଯେତେ ସବୁ ଅଞ୍ଚଳ ରହିଛି ସବୁଆଡେ ଏବେ ହାତୀର ଭୟ ସୃଷ୍ଟି ହେଇଛି।
ଠିକ ଅଛି ମାଣିକଲାଲ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।